ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଜି ମୁଁ ଧନୁ ସଂକ୍ରାନ୍ତି ସ୍ପେଶାଲ କିଛି ନେଇକି ଆସିଛି, ଯେଉଁଟା ଆମର ଅରୁଆ ଭାତ, ଡାଲମା ଆଉ ଶାଗ ଭଜା। ବହୁତ ଫେମସ୍ ରେସିପି, ଖାସ୍ କରି ସଂକ୍ରାନ୍ତିରେ ହିଁ ଆମେ ବନେଇଥାଉ। ଚାଲନ୍ତୁ ଏବେ ପରିବାଟିକୁ କାଟି ନେବା। ମୁଁ ଏଠି ପରିବାରେ ଆଳୁ ନେଇଛି, ଗାଜର ନେଇଛି, ତା ସହିତ କଖାରୁ ନେଇଛି, ଆଉ ମୁଁ ସାରୁ ନେଇଛି, ଆଉ ଫୁଲକୋବି, ଗ୍ରୀନ୍ ମଟର, ତା ସହିତ ଭଣ୍ଡା, ଟମାଟୋ, ବିନ୍ସ ଆଉ ସ୍କ୍ୱାସ୍। ସ୍କ୍ୱାସ୍ ଗୋଟେ ନୂଆ ପରିବା, ଦେଖିବେ ଆପଣ ମୁଁ କାଟିଲା ବେଳେ। ଏବେ ମୁଁ ଭଣ୍ଡାକୁ କାଟୁଛି। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ପରିବା କାଟେ ନା, ସେତେବେଳେ ମୋ ବୋଉ କୁହେ, ତୁ ପରିବା ବିଲକୁଲ ବି କାଟେନି, କାହିଁକି ତୁ ହାତ କାଟି ଦେଉଛୁ ବାରମ୍ବାର। ତ ସେ ଏବେ ତ ଶାଶୁ ଘରେ କରିବାକୁ ବି ପଡ଼ିବ, ତ କାଟୁଛି ଏକା ଏକା। ତ ମୋ ବୋଉର ସେଇ ଦିନର ଯେଉଁ କଥା ଗୁଡ଼ାକ ସବୁ ମୋର ମନେ ପଡ଼ୁଛି। ସାଙ୍ଗମାନେ, ପରିବା ଗୁଡ଼ାକୁ ନା ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେବେ, ନହେଲେ ସେଇଟା ବହୁତ ସିଝି ଯାଇଥାଏ। ମୁଁ ଏଠି ଗୋଟେ ସିଟି ଲଗେଇବି, ତ ସେଥିପାଇଁ ମୁଁ ଟିକେ ଛୋଟ ସାଇଜ୍ର କାଟୁଛି। ଆଉ ଆଜି ଧନୁ ସଂକ୍ରାନ୍ତିରେ ଆପଣ କ'ଣ କ'ଣ ବନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଏବେ ମୁଁ ଯେଉଁ ସ୍କ୍ୱାସ୍ କଥା କହୁନଥିଲି, ଏଇଟା ହେଉଛି ସେଇ ସ୍କ୍ୱାସ୍। ଏଇଟା ନା ନର୍ଥ ଇଷ୍ଟରେ ବେଶୀ ଦେଖିବାକୁ ମିଳେ। ଏଇଟା ବହୁତ ଜଲ୍ଦି ସିଝିଯାଏ, ଭଣ୍ଡା ଭଳିଆ ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଏଠି ପରିବା ଧୋଇ ନେଇଛି ଆଉ ଗୋଟେ କପ୍ ମୁଁ ଏଠି ହରଡ଼ ଡାଲି ଆଉ ସେମ୍ ଗୋଟେ କପ୍ ଦେଇଛି ମସୁର ଡାଲି ଆଉ ଚଣା ଡାଲି, ଯେଉଁଟାକୁ ଆମେ ବୁଟ ଡାଲି ବୋଲି କହୁ, ଆଉ ମୁଗ ଡାଲି ବି ଗୋଟେ କପ୍ ଦେଇଛି। ଚାରିଟା ଡାଲି ମିଶେଇକି ଦେଇଛି। ସବୁ ପରିବା ଗୁଡ଼ାକ ସବୁ ଦେଇଦେଇଛି ପ୍ରେସର୍ କୁକର୍ରେ। ଟିକେ ହଳଦୀ, ଟିକେ ଲୁଣ ପକେଇଛି, ତା ସହିତ ଅଦା ଟିକେ ଛେଚିକି ପକେଇଛି ଆଉ ଟିକେ ତେଜପତ୍ର, 2ଟା ତେଜପତ୍ର ମୁଁ ନେଇଛି। ତ ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ଆମର ଡାଲମାଟା ସିଝୁଛି, ସେତେବେଳେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଟିକେ ଶାଗକୁ ଧୋଇକି ଆଉ ଭଲ ଭାବରେ କାଟି ନେବା। ତାପରେ ଆମେ ଦେଖନ୍ତୁ, ଏଇଠି କଡ଼େଇ ଗରମ ମୁଁ କରିବି ଆଉ ତା ସାଙ୍ଗରେ ତେଲ ଆଉ ଟିକେ ଜିରା, ହେଙ୍ଗୁ ଆଉ ଶୁଖିଲା ଲଙ୍କା ପକେଇକି ଆମେ ଏଠି ଶାଗ ପକେଇଦେବା। ମୁଁ ରସୁଣ ପକାଉନି, କାହିଁକି ଆଜି ସଂକ୍ରାନ୍ତି ଅଛି, ନହେଲେ ରସୁଣ ପକେଇଲେ ବି ଭଲ ଲାଗେ। ବିନା ପିଆଜ ରସୁଣରେ ହିଁ କରୁଛି। ଏମିତି ମଝିରୁ ଟିକେ ସାଇଡ଼୍ କରିଦେବେ, ନହେଲେ ବଡ଼ ସିଝିଯିବ। ଏଠି ଦେଖନ୍ତୁ, ମୁଁ ପରିବା ଚୋପା ଗୁଡ଼ାକୁ ନା ଡଷ୍ଟବିନ୍ରେ ପକେଇବେନି, ଏମିତି ଗଛମାନଙ୍କରେ ପକେଇଦେବେ ଯେ ବଢ଼ିଆ ଗ୍ରୋ କରିବ। ହଁ, ମୁଁ ଏଠି ଭୃସଙ୍ଗ ଗଛ ଲଗେଇଥିଲି ନା, ତ ସେଥିପାଇଁ ମୁଁ ସେଇଥିରେ ହିଁ ପକେଇଦିଏ ସବୁ ପରିବା ଚୋପା। ଏବେ ଦେଖନ୍ତୁ, ଶାଗ ନା ଭଲ ଭାବରେ ଆମର ସିଝି ଯାଇଛି। ତ ଆମେ ଏବେ ଦେଖିବା, ପ୍ରେସର୍ କୁକର୍ ସିଟି ମୋର ବାଜି ସାରିଛି। ଏବେ ଖୋଲିକି ଦେଖିବା। ୱାଓ, ବଢ଼ିଆ ସୁନ୍ଦର ଭାବରେ ଡାଲି ବି ସିଝି ଯାଇଛି, ବୁଟ ଡାଲି ବି ଗୋଟା ଗୋଟା ଅଛି, ବଢ଼ିଆ ସିଝି ଯାଇଛି। ଆମେ ଏବେ ଟମାଟୋ ବାହାର କରିକି ଟିକେ ମ୍ୟାସ୍ କରିଦେବା। ତାପରେ ଆମେ ଟିକେ ଘିଅ ଗରମ କରିକି ଜିରା, ଲଙ୍କା, ହେଙ୍ଗୁ, ଟିକେ ଭୃସଙ୍ଗ ପତ୍ର ଦେଇକି ଆମେ ଟିକେ ଯେଉଁ ଗ୍ରୀନ୍ ମଟର ମୁଁ ରଖିଥିଲି ସେଇଟାକୁ ଟିକେ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଆଉ ଯେଉଁ ଟମାଟୋ ରଖିଥିଲି ନା, ସେଇଟାକୁ ଆମେ ତା ଭିତରେ ଆଡ଼୍ କରିଦେବା ଆଉ ଆମେ ଟିକେ ଛୁଙ୍କ ଲଗେଇଦେବା। ଏବେ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ସେଥିରେ ଟିକେ ଜିରା ଗୁଣ୍ଡ ବି ଆପଣ ପକାଇଦେବେ, ଟିକେ ଧନିଆ ପତ୍ର କାଟିକି ପକାଇଦେବେ। ଲେମ୍ବୁ ବିନା ଅରୁଆ ଭାତ ଡାଲମା ଅଧୁରା ରହିଯାଏ ମୋ ହିସାବରେ। ତ ମୁଁ କ'ଣ କରେ ନା, ଟିକେ ଲେମ୍ବୁ ହିଁ ସବୁବେଳେ ଅରୁଆ ଭାତ ଡାଲମା ସାଙ୍ଗେ ନେବାକୁ ବହୁତ ଭଲ ପାଏ। ଏବେ ଦେଖନ୍ତୁ, ଲେମ୍ବୁ ମୁଁ ଭଲ ଭାବରେ ତାକୁ ଦଳି ଦେଇଛି। କେମିତି ଲାଗିଲା ମୋ ରେସିପି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ରିକ୍ୱେଷ୍ଟ, ସେମାନେ କରିଦେବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।